ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାରେ ଆଜି ଆମେ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛୁ। ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42 ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ।
ବୁମ୍ ତଳକୁ।
ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ।
ହ୍ୟାଲୋ,
ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା ତାଙ୍କର ବୟାନ,
ଲାଇଭ୍ ନେଇକି ଅଛି ଏବେ ଲାଇଭ୍ରେ ସେ କହୁଛନ୍ତି ନେଇଯାଉନ।
ସାକ୍ଷୀମାନଙ୍କର ବୟାନ,
ଲାଇଟ୍ ଥିଲା ଆଉ।
forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ।
ସାର୍, ସେକ୍ସନ କ'ଣ? ଯୋଉ ଯୋଉ ସେକ୍ସନରେ କେସ୍ ହେଇଥିଲା ଚାର୍ଜସିଟରେ, ସେଇ ସେକ୍ସନରେ ଚାର୍ଜସିଟ୍ ହେଲା ନା କିଛି ନୂଆ ସେକ୍ସନ ଆଡ୍ ହେଲା ନା କିଛି ଓମିଟ୍ ହେଲା?
କ୍ୟାମେରାଟା ଟିକେ ତଳକୁ କରୁନ। ବାସ୍ ବାସ୍, ହେଇଗଲା। ବୁମ୍ ଟିକେ ଆଗକୁ ଯାଅ।
ଦେଖନ୍ତୁ, ସେକ୍ସନ 419 ଆଉ 465, 419 ଆଉ 465 ସେକ୍ସନ ଆମେ କଟିଯାଇଛି। ଏଥିରେ ଇନଭେଷ୍ଟିଗେସନ ଏଭିଡେନ୍ସ ଆସିନାହିଁ ଏବଂ ଏଫଆଇଆର୍ ଯେଉଁ ସେକ୍ସନ ଥିଲା, ସେଇ ସେକ୍ସନ ଅନୁସାରେ ଚାର୍ଜସିଟ୍ ଦାଖଲ କରୁଛୁ।
ସାର୍, କ'ଣ କ'ଣ ରହିଛି ଚାର୍ଜସିଟ୍?
ଚାର୍ଜସିଟ୍ରେ କ'ଣ ଅଛି ସାର୍?
ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, forensic evidence, bank transaction ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ।
ସାର୍, ଖଗେଶ୍ୱର ବିରୁଦ୍ଧରେ କାହିଁକି ଚାର୍ଜସିଟ୍ କରାଗଲା ନାହିଁ? ଗୋଟିଏ ପଟେ ଇଡି ତା ବିରୁଦ୍ଧରେ ପ୍ରମାଣ ପାଉଥିବା ବେଳେ ଅନ୍ୟପଟେ ପୁଲିସ ଚାର୍ଜସିଟ୍ରେ ତାକୁ ଉଲ୍ଲେଖ ନ କରିବା କାହିଁକି କଲା?
ଭାଇ, କ୍ୟାମେରା ପଛ ଟିକେ ଆଣ ମୋର।
ପ୍ରମାଣ ମିଳିଲାନି ନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଇନଭେଷ୍ଟିଗେସନରେ ଖଗେଶ୍ୱର ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ଆମେ ଖଗେଶ୍ୱରଙ୍କ ନାଁରେ ଆମେ ଚାର୍ଜସିଟ୍ ଦାଖଲ କରିପାରୁନୁ। ଆଉ ଆମେ ଇନଭେଷ୍ଟିଗେସନ ମଧ୍ୟ ଓପନ୍ ରଖୁଛୁ। ଆଉ ଆମେ ବି ଏବେ ବି ଲୋକମାନଙ୍କୁ ଅପିଲ କରୁଛୁ ଯେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି କିମ୍ବା ଏକ୍ସଟୋର୍ଟ ହେଇଛନ୍ତି, ଆଉ ସେମାନେ ମଧ୍ୟ ଆସିକି ଆମ ପାଖରେ ବୟାନ ରଖିଲେ ଆମେ ବି ତାଙ୍କର ବୟାନ ଲିପିବଦ୍ଧ କରି ତାଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥାପନ କରିବୁ।
ରହିଯା। ମୋବାଇଲଟା ପଛ ମୋବାଇଲଟା
ସାର୍, ଏଭିଡେନ୍ସ ସବୁ କ'ଣ କ'ଣ ଦେଲେ ଚାର୍ଜସିଟ୍ରେ?
ଏଭିଡେନ୍ସରେ ବହୁତ ଏଭିଡେନ୍ସ, ଆମେ ସ୍ପଟରୁ ଏଭିଡେନ୍ସ, ବିଭିନ୍ନ ଡାଏରୀରେ ମିଳିଥିବା ବିଭିନ୍ନ ଲୋକଙ୍କର ନାଁ, ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ ହେଇଛି, ତାଙ୍କର ବୟାନ ରେକର୍ଡ କରୁଛୁ।
ହଁ,
ଆମେ ଫରେନ୍ସିକ୍ ଯେଉଁ ଆମେ ପଠେଇଥିଲୁ ବିଭିନ୍ନ ସିଜର ଆର୍ଟିକଲ୍ସ ଗୁଡ଼ାକ, ଯେଉଁଗୁଡ଼ାକ ଇଲେକ୍ଟ୍ରୋନିକାଲ ଆଇଟମ୍ସ ଗୁଡ଼ାକ ଯେଉଁଗୁଡ଼ା ପଠେଇଥିଲୁ, ସେଥିରୁ ମଧ୍ୟ ଆମକୁ କିଛି ମିଳିଛି,
ପଛରୁ
ଟିକେ ତଳକୁ ମାମୁଁ।
ସେଥିରୁ କିଛି ଆଧାର କରାହେଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ବିଭିନ୍ନ ଲୋକଙ୍କ ସାଙ୍ଗରେ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା, ସେଥିମଧ୍ୟରୁ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ୍ କରି ତାଙ୍କର ମଧ୍ୟ ବୟାନ ଲିପିବଦ୍ଧ କରିଛୁ।
ବାସ୍ ବାସ୍, ହେଇଗଲା।
ଆଉ ସିଡିଆର୍ରୁ ମଧ୍ୟ କିଛି ଲୋକଙ୍କୁ ଆମେ ସିଡିଆର୍ ଆନାଲିସିସ୍ କରି ସେଥିରୁ ମଧ୍ୟ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ୍ କରିଛୁ।
ସାର୍, ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି?
କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ତାଙ୍କର ଅଛି, ବିଭିନ୍ନ ସସ୍ପେକ୍ଟେଡ୍ ଟ୍ରାଞ୍ଜାକ୍ସନ୍ ଅଛି।
ଆରେ ଏଇଟା କ'ଣ ସେଟା ହଁ।
ସାର୍, କାହା କାହା ସହିତ ଟ୍ରାଞ୍ଜାକ୍ସନ୍ କରିଛି? କାହା କାହା ସହିତ ସାର୍?
ବିଭିନ୍ନ ଲୋକଙ୍କ ଇଏରେ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ସେମାନଙ୍କୁ ଆମେ ତାଙ୍କର ବୟାନ ବି ରେକର୍ଡ କରୁଛୁ ତାଙ୍କର।
ସାର୍, ଏଇ ଟ୍ରାଞ୍ଜାକ୍ସନ ଗୁଡ଼ା କ'ଣ ବ୍ଲାକମେଲିଂ ସୂତ୍ରକୁ ଆଧାର କରି ଟ୍ରାଞ୍ଜାକ୍ସନ ନା ଏଇ ଟ୍ରାଞ୍ଜାକ୍ସନର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି ନା କ'ଣ, ନା ଇଲିଗାଲ
ଲିଗାଲ।
ହଁ, ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ର ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି,
ଟ୍ରାଞ୍ଜାକ୍ସନ?
କ୍ୟାମେରା
ଆଉ ସେଥିପାଇଁ ଆମେ କରୁଛୁ।
ସାର୍, ଖାଲି ଅର୍ଚ୍ଚନାର ଟ୍ରାଞ୍ଜାକ୍ସନ ନା ଜଗବନ୍ଧୁ ଟ୍ରାଞ୍ଜାକ୍ସନ?
ସାର୍।
ଆମେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସମସ୍ତଙ୍କର ମଗେଇଛୁ।
ଦୁଇ ଜଣଙ୍କର ସାର୍।
ଅର୍ଚ୍ଚନା,